ଗୋଟେ ଧରିଛନ୍ତି କଙ୍କଡାଟେ ବାବୁଲା ଭାଇ।
ହଁ ଭାଇ।
କେମିତି ଧରିଲ ଟିକେ କହିଲ?
ଭାଇ ଦେଖନ୍ତୁ, ଭାଇ ମାନେ ଆପଣ ବହୁତ ଅନେକ କଙ୍କଡ଼ା ଖାଇଛନ୍ତି, ବହୁତ ବି ଟିଭିରେ ୟୁଟ୍ୟୁବରେ ବହୁତ ଦେଖୁଛନ୍ତି। କିନ୍ତୁ ଆମ ଗାଉଁଲି କଙ୍କଡ଼ା ଦେଖନ୍ତୁ, ଆମର ବଢି ଯୋଗୁ ଆମ ନଳକା ନାଳରେ ବହୁତ କଙ୍କଡ଼ା ଆସିଛନ୍ତି, ତେଣୁକରି ଆମେ ଆସିଛୁ ଧରିବା ପାଇଁ ଆସିଛୁ। ଦେଖନ୍ତୁ କଙ୍କଡ଼ା କେମିତି ଗୁଡ଼ ଦେଖ, କେମିତି କଣ ଆମେ କୋଉ ପୋଜିସନରେ ଧରିଛୁ ଦେଖ। କାଦୁ ଇଏ ହଉଛି ମାଣ୍ଡିଆ କଙ୍କଡ଼ା, ଓଡ଼ିଆରେ ୟାକୁ କହନ୍ତି ମାଣ୍ଡିଆ କଙ୍କଡ଼ା କହନ୍ତି, ହେଲା? ବୁଝିଲେ କି ନାଇଁ?
ହଁ।
ଇୟା କିନ୍ତୁ ୟାକୁ ଝୋଳ କିମ୍ବା ଛେଚା କରି ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟ ଲାଗେ ନାଇଁ?
ବହୁତ ଟେଷ୍ଟ ଲାଗେ ଭାଇ।
ବଢି ପାଣିରେ ଆଇଥିଲା ଆଉ।
ହଁ, ବଢି ପାଇଁ ଭାଇ ଗୁଳିଆ ପାଣି ଯୋଉ ଆସେ, ଆମେ ୟାକୁ ଧରୁ ଆଉ।
ହଉ, ଯା ହଉ, ଏତିକି ଧନ୍ୟବାଦ। ଆଉ ଆପଣମାନେ ଦେଖିପାରୁଥିବେ, ଅଜା ସକାଳୁ ସକାଳୁ ଆସିଗଲେ ଧାନ ନୁହେଁ ତ ଘାସ କାଟିବା ପାଇଁ, ଗାଈ ଗୋରୁଙ୍କ ପାଇଁ ସେବା କରୁଛନ୍ତି, ସେଥିପାଇଁ ଆସିଛନ୍ତି ଘାସ କାଟିବା ପାଇଁ। ଦେଖିପାରୁଥିବେ ତାଙ୍କର ଛୋଟ ବଗିଚା। ଆଉ ଅଜା ଘାସ କାଟିକି ଆସିଲେଣି ଧରିକି। ଦେଖିପାରୁଥିବେ ଆମ ଗାଁରେ ଅଜା ଆଣୁଛନ୍ତି କେତେ ଗୁଡ଼ିଏ ଘାସ, ଆହା କେତେ ଗୁଡ଼ିଏ ଘାସ ନେଇଯିବେ ନାଜକୁରା ଅଜା। ମୁଁ ହସି ଦଉଛି କେତେ, ଦେଖ ଟିକେ ହସି ଦଉଛି କେତେ। ଦେଖିପାରୁଥିବେ ଅଜା ସେ ତାଙ୍କର ଗାଈଙ୍କ ପାଇଁ ଆଣି ପକେଇଛନ୍ତି ଘାସ। ଆମ ଗାଁର ଦୃଶ୍ୟ ଟିକେ ଦେଖିପାରୁଥିବେ ଆପଣ। ଆଉ ଏଇଠି ଆମର ବାଇଗଣ ବଗିଚା କରିଛନ୍ତି ଅଜା। ଏଇ ବାଇଗଣ ବଗିଚାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ଛତୁ କରାହବ, ସେଥିପାଇଁ ମୁଁ ଛତୁ ରାଖ ଛତୁ ଧୋଇ ସାରିଲାନି, ଦେଖିପାରୁଥିବେ ଏତିକି। ଏଇଟା କ'ଣ ଲାଲି ପାଣି ହେଇଯାଇଛି? ଏଟା ପୁଆଳ ଛତୁରା କେମିତି ଲାଲି ପାଣି ହେଇଯାଇଛି। ଆଉ ଛତୁରା ଧୂଆଁ ହେଇଛି, କେମିକାଲ ଛତୁରା ବୋଧେ ଲାଗୁଛି ମତେ। ଆଉ ବୁଢ଼ୀ ମାକୁ ଆଉ ବଡ଼ ଭାଇ ଖେଳୁଛନ୍ତି ବଲ ଖେଳ। ଆଉ ଦେଖିପାରୁଥିବେ ଆପଣମାନେ କେମିତି ଖେଳୁଛନ୍ତି। ଆଉ ଇଏ ବୋପା ମା, ଧରି ପାରିଲାନି ରେ ପୁଅ। ଦେଖିପାରୁଥିବେ ଖେଳ ଚାଲିଲା। ଇଏ ବୋପା ଧରିଛି ଆଜି, ଧରିଛି ଆଜି ବୁଢ଼ୀମା। ଏଇ ଧରିଛି, ଏଇ ଧରିଛି ରେ। ହଁ, ଇଏ ବୋପା ମା ଛାଡ଼ିଦେଲା। ଚାରି ଯିବ ଭାରି, ଚାରି। ହଁ, ଏଇ ଗଲା ତ ଆଉ ଛକା ହେଇଗଲା, ଛକା। ହଁ, ହଉ। ଦେଖିପାରୁଥିବେ ସକାଳୁ ସକାଳୁ ଆଣି ପକେଇଛନ୍ତି କେତେ ଗୁରେ ଶାଗ। ଶାଗ ରୁମ୍ପିବାରେ ଦେଖ ଶାଶୁ ବୋହୂଙ୍କର ମଜା, ଏ ଶାଶୁ ବୋହୂଙ୍କର ମଜା।
A few moments later.
ସଜନା ଶାଗ ପୁରା ରୁମ୍ବାରେ ବି ସରିଗଲା, ଏତିକି ବାହାରିଲା ଆଉ।
ହାଟକୁ ନିଆ ହବ।
ଆମ ବୁଢ଼ୀ ମାସ ତାଙ୍କର ହାଟକୁ ନେଇକିନି ବେପାର କରିବ ବୋଲି ପ୍ଲାନିଂ ରଖିଛି ଆଉ ନାଇଁ ବୁଢ଼ିଆ? ବୁଢ଼ୀ ମା ଝାଡ଼ୁ କରୁଛି, ଦେଖିପାରୁଥିବେ ଆପଣମାନେ। ବର୍ଷା ଆସିଲାଣି, ଧୀରେ ଧୀରେ ବର୍ଷା ପଡୁଛି ମଧ୍ୟ। ଆଉ ବୁଢ଼ୀ ମା ସେ ତାର ବର୍ଷାରେ ଝାଡ଼ୁ କରୁଛି। ଆଉ ଝାଡ଼ୁ କାମ ସରିଗଲା, ସେ ତାର ଏନେ ବୁଲାବୁଲି କରିବ। ମଜା ନଉଛି ବୁଢ଼ୀ ମା, ଦେଖୁଛି ବର୍ଷା କେତେ ଜୋରରେ ହଉଛି। କହୁଛି ବର୍ଷାରେ ମାଛ ଦିଟା କି ଚାରିଟା ଆସିନାହାନ୍ତା, ମୁଁ ଖାଇ ନଥାଇତି ଭାଜିକିନି। ଅପା ଆସିଛନ୍ତି ଡିଆସିଲି କାଟି ପାଇଁ। ବର୍ଷା ପାଗରେ ଡିଆସିଲି ଓଦା ହେଇଯାଇଛି, ସେଇଥିପାଇଁ। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି ଆମ ଗାଁରେ। ଆମ ଘରର ଦୃଶ୍ୟ, ଆମ ବାହାର ପଟର ଦୃଶ୍ୟ। ମୋ ବୁଢ଼ୀ ମା ଗୋଟେ ଲୁଗା ଶୁଖେଇଛି, ଲୁଗାଟା ଶୁଖୁଛି ଏଇଟା ଏମିତି। ଆଉ ଏବେ ତାଟିଟା କେତେ ସୁନ୍ଦର ଦେଖାଯାଉଛି, ଆମେ ମୁଦିଥିଲୁ ଏଦିନ। ବର୍ଷା ପାଗରେ ମୋ ବୁଢ଼ୀ ମା ଗୋଟେ ଗୀତଟେ ଗାଇବ। ବୁଢ଼ୀ ଗୀତଟେ ଗାଇଲୁ ଦେଖିଆ।
ଏରା ଜାଣିବୁ ତୁ?
ହଁ, ଦେଖିଆ ଗା।
ମେଘ ବରସିଲା ଟପର ତାପରେ ପଥର ମାଇଲା ଗଜା, କେଉଁ ରାଇଜରେ ରହିଲେ ରଜା, ତେଲଙ୍ଗି ବାଇଦ ବଜା।
ବଜାରେ ବାଜା, ବଜାରେ ବାଜା, ଡିନ୍ ଟିଡି ଟିଡି ଡିନ୍ ଟିଡି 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 ଦିନ୍ ଟିଡି ଦିନ୍ ଟିଡି ଦିନ୍। ବର୍ଷା ପାଗରେ କଣ କରିବ ଅପାର ମନ ଦୁଃଖ। କହୁଛି ପକୁଡ଼ି ଦିଟା ଛାଣିବ, ବେସନ କିନ୍ତୁ ନାହିଁ ନେ। ତେଲ ଦିଟା ପ୍ୟାକେଟ ଥିଲେ ରାନ୍ଧି ଦେଇତା କେତେ ଗୁରେ ଚିକେନ।